ଜାଣିଛୁ, ଏଥରକ ଆମ ମନ୍ଦିରରେ ଯେ ଭୋଜି ଦିଆହେଲା, ତ ଦାଦା ନା ସବୁ ଖର୍ଚ୍ଚ ଦେଇଛନ୍ତି। ଆଉ ସବୁ ବର୍ଷ ଦଉଥିବୁ, ଦେଇ ଚାଲିଥିବୁ। ହଉ ହଉ, ରଖ, ମୁଁ ପରେ କଥା ହେମି, ରଖିଦେ।
ଆରେ, କିଏ କଲ୍ କରିଥିଲା କି?
ଏ ମୋ ଭାଇ ଫୋନ କରିଥିଲା ପରା।
ଆଚ୍ଛା।
ମୁଁ ତାକୁ କହୁଥିଲି, ଆମ ମନ୍ଦିର ଭୋଜ ଦିଆହେଲା, ତ ଦାଦା ନା ସବୁ ଖର୍ଚ୍ଚ ଦେଇଛନ୍ତି, ଆଉ ସବୁ ବର୍ଷ ଦଉଛନ୍ତି, ସବୁ ବର୍ଷ ଦେବେ ବି।
ଆରେ, ଏଭଳିଆ କଥା କହିବା କଥା ନୁହେଁ ନା। ଆରେ, ଆମେ ସିନା ଦଉଛେ, ପିଛଲା ବର୍ଷ ଦେଇଛେ, ଏ ବର୍ଷ ବି ଦଉଛେ, କିନ୍ତୁ ଏକଥା କହିବା କଥା ନୁହେଁ। ହେଇପାରେ ଆଗ ବର୍ଷ ଆମେ ଦେଇପାରିବା ନ ପାରିବା, ବୁଝିଲେ କି? ଦାନ ଧର୍ମ କରି କେବେ ଗର୍ବ କେବେ କରିବା କଥା ନୁହେଁ। କାହିଁକି ନା ଆମେ ସିନା ଦାନ ସିନା ଦଉଛେ, ସେଟା କିଏ ଦେଖୁଛି? ଉପରବାଲା ଦେଖୁଛି। ଆମେ କଣ ଦଉଛେ କଣ ନାହିଁ, ସେଟା ଉପରବାଲା ଦେଖୁଛି, ବୁଝିଲ? ତେଣୁ ଦାନ ଧର୍ମ କଥା କାହାରି କହିବା କଥା ନୁହେଁ। ଆମେ ଦଉଛେ, ଆମ ହିସାବରେ ଆମେ ଦଉଛେ। ସେ ଜିନିଷଟା ହଉଛି ଯେ ଭଗବାନ ଦେଖାବେ ଦେଖୁଛି। ଏ ଭଗବାନ ପୃଥିବୀଟା ଗୋଲ ପଡୁଛି, କେତେବେଳେ କାହା ଉପରେ ଆସିବ ସେଟା କେହି କହିପାରିବେ, ବୁଝିଲ? ହଁ, ଆଉ ଗୋଟେ କଥା କହିବି, ଦାନ ଧର୍ମ ଦେଇକି କେବେ ଗର୍ବ କେବେ କରିବା କଥା ନୁହେଁ। ଗର୍ବ କଲେ ସେ ଜିନିଷଟା କେବେ ଆସେ। ସାଉଥ ସାଇଡ୍ ଗୋଟେ ତିରୁପତି ମନ୍ଦିର ଶୁଣିଛ ନା?
ହୁଁ।
ତିରୁପତି ମନ୍ଦିରରେ ଯେଉଁମାନେ ଦାନ ଦିଅନ୍ତି, ସେମାନେ କେବେ କୁହନ୍ତି। ଗୋଟେ ଗୋଟେ ଟ୍ରକ୍ ଆସି ସେଠି ଲାଗିଯାଏ। ଆମର ଯୋଉ ଚାଉଳ ଟ୍ରକ୍, ଡାଲି ଟ୍ରକ୍ କି ରିଫାଇଣ୍ଡ ଅଏଲ ତା ଟ୍ରକ୍ ସେଠି ଆସି ଲାଗେ। ଏବଂ କିଏ ଦେଇଛି କଣ, ସେ ଟ୍ରକ୍ ବାଲା ବି କୁହନ୍ତି ଯେ କୋଉଠୁ ଆସୁଛି ସେ ଦାନ। ତେଣୁ ସେମାନେ ଆସନ୍ତି, ଟ୍ରକ୍ ଆନଲୋଡ କରନ୍ତି, ପଳେଇ। ତେଣୁ ଦାନ ବିଷୟରେ କହିବାକୁ ଗଲେ କହିବା କଥା ନୁହେଁ। ଦାନ ଦଉଛ, ସେଟା ଦେଖୁଛି, ଉପର ଦେଖୁଛି, ବୁଝିଲ?